ସମସ୍ତଙ୍କର ମନେ ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି ଯେ ସୁଭଦ୍ରା ପଇସା ତ ପଡ଼ିଗଲା, ହେଲେ କେନେ ପଡ଼ିଛି, କେନ୍ ବ୍ୟାଙ୍କରେ ପଡ଼ିଛି, ବଡ଼ ଭାଗି ଲୋକ ନି ସୁଧ ପାଇବାର୍ ହେଲା। ବହୁତ ଆମଟା ପଡ଼ିଛେ କି ନି, ଆମଟା ପଡ଼ିଛେ କି ନି, ଆମଟା କିନି ପଡ଼ିଛେ କି ନି ବୋଲୁଛନ୍ ହେଲା। ବହୁତ ଗୁନ୍ଦଲେଇ ହଉଛନ୍। ତ ତାର୍ ସଲ୍ୟୁସନ୍ ଆଜି ବାହାର କରାମା ହେଲା, କେନ୍ତା କଲେ ଜାନିପାରବେ ଯେ କନଫର୍ମ ତାର୍ ସଲ୍ୟୁସନ୍ଟା ବାହାର କରାମା ହେଲା। ତ ଭିଡ଼ିଓକେ ଧ୍ୟାନ ସେ ଦେଖ। ଆର୍ ଯେ ଯେ ନୂଆ ଆସିଛ, ସବସ୍କ୍ରାଇବ୍ ମାରିଦିଅ ହେଲା। ଏବେ ଏବେ ଚ୍ୟାନେଲ୍ ଷ୍ଟାର୍ଟ ହେଇଛେ, ତ ସବୁ ଜାନିପାରବ ସୁଭଦ୍ରା ବିଷୟରେ ହଉ କି ଆର୍ ବି ସରକାରର ଯେକୌଣସି ଯୋଜନା ନୂଆଟା ଆସିଲା, କେନ୍ତା ତାହାକେ ଆପ୍ଲାଏ କରାଯାଏସି, କେନ୍ତା କରି ପଇସା ମିଲବା, ଯଦି ଭୁଲ ହେଲେ କେନ୍ତା ଠିକ୍ କରା ପଡ଼ବା, KYC କେନ୍ତା ଦିଆହେବା, ଆର୍ ବି ଯଦି କୌଣସି ପ୍ରୋବ୍ଲେମ୍ ହେଲା ବୋଲେ ଅପଡ଼େଟ୍ ଯେନ୍ଟା ମିଲବା ସିଓର ଜଣାମା ହେଲା। ତ ସବସ୍କ୍ରାଇବ୍ କରିଥିବ ବୋଲେ କାନେ ଜାନିପାରବ। ତ ଏଥିରେ ଆମେ ଜାଣବା ପଇସା କେନ୍ତା ଚେକ୍ କରାଯାଏସି ହେଲା। ପଇସା କେନ୍ତା ଚେକ୍ କରବ ସୁଭଦ୍ରା ପଇସାରଟା, ସେଟା ବତା ହେବା ଏଇ ଭିଡ଼ିଓରେ। ଓକେ, ଫଟାଫଟ ଦେଖ ଭିଡ଼ିଓକେ ହେଲା। ଗୁଗଲ ଓପନ୍ କରିଦେବ, ଗୁଗଲରେ ମାରବ UIDAI, DIDAI। ଏନ୍ତା ଇଣ୍ଟରଫେସ୍ ହେବା। ଏଇନେ Home Unique Identification Authority of India, ଏନକେ କ୍ଲିକ୍ କରବ। କ୍ଲିକ୍ କଲା ପରେ ତାପରେ ଏନ୍ତା ହେବା, ଟିକେ ଟାଇମ୍ ଲାଗ୍ବା, ଟିକେ ବୋଲେ କେତେ 3-4 ସେକେଣ୍ଡ ଗୋଟେ ଟାଇମ୍ ଲାଗୁଛେ। ମେନ୍ କରି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି, ସେଟା ଅସୁବିଧା ହେଲା। ଦେଖ, ତାପରେ ଏନ୍ତା ପେଜ୍ଟେ ଖୁଲବା। ଏନ୍ତା ପେଜ୍ଟେ ଖୁଲଲେ ତମେ ଡାଇରେକ୍ଟ ପଲେଇ ଆଇବ ତଲକେ, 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 ତଲକେ କରବା, ଆଧାର ସର୍ଭିସକେ ମାରିଦେବ। ଭିଡ଼ିଓ ବେଶୀ ଲଙ୍ଗ୍ କରବାର୍ ଲାଗି ନାଇଁ ଚାହବାର୍, କାରଣ ଯିଏ ଯିଏ ପଇସା ଲାଗି ହଇରାଣ ହଉଛନ୍, ସେମାନେ ଥୋଡ଼ି ନା ଦେଖବେ କାଁ ଭିଡ଼ିଓ। ତାକର୍ ପୁଅ କି ତାକର୍ ଭାଇ ଦେଖବେ, ଯିଏ ବି ହଉ, ତ ସେମାନେ ତାକର୍ଟା କରିଦେଇ ପାରବେ। ତ ବେଶୀ ଲଙ୍ଗ୍ ହେଲେ ହରବରାସନ୍ କିନି। ତ ଆଧାର ସର୍ଭିସକେ କ୍ଲିକ୍ କର୍ମା। ଆଧାର ସର୍ଭିସକେ ଯେତେବେଲେ ଆମେ କ୍ଲିକ୍ କର୍ମା, ଫେର୍ ବି ଟିକେ ଟାଇମ୍ ଲାଗୁଛେ, ନଉଛେ। ଏନ୍ତା ପେଜ୍ ଖୁଲବା। Avail Aadhaar service, verify registered mobile and email। In mobile number R email number ଗଲା ଆଡ଼୍ କରିପାରବ। Retrieve Aadhaar, generate VID, offline Aadhaar verification ଗଲା ହେଇପାରବା। ଆଧାର ଲିଙ୍କିଂ ଷ୍ଟାଟସ୍କେ ଆମେ କ୍ଲିକ୍ କର୍ମା। ଅଛି ଯେନ୍ଟା ଆସିଲା ହେଲା ଆଧାର ଲିଙ୍କିଂ ଷ୍ଟାଟସ୍। ତାପରେ ଏଇନେ ଲେଖା ହେଇଛେ ଦେଖ, ଇ ଆଧାର ଲିଙ୍କିଂ ଷ୍ଟାଟସ୍କେ କ୍ଲିକ୍ କର୍ମା। ତାପରେ ହେନା ନା ଗେଟ୍ OTP ଲେଖବା ହେଲା। ଲଗ୍ଇନ୍ କର୍ମା, ଲଗ୍ଇନ୍ ଆଧାର OTP, ଆଧାରକେ ଗୁଟେ OTPଟା ଆସବା, ସେଟା ଭେରିଫିକେସନ୍ କଲେ ଯାଇକରି ତୁମେ କେନ୍ ବ୍ୟାଙ୍କରେ ତୁମର ପଇସା ପଡ଼ିଛେ ଜାନିପାରବ। ତ ଲଗ୍ଇନ୍କେ ମାରମା ଆମେ ହେଲା। ଦେଖ, ଏନ୍ତା ଆସବା। ଇନେ ଆଧାର ନମ୍ବର ଦେବ, ଇନେ ଏଣ୍ଟର କ୍ୟାପଚା, ଇନେ ଯେନ୍ଟା ଲେଖିଛେ ହେଟା ଲେଖିଦେବ କ୍ୟାପଚା। ତ ତମେ ଜାନିଯିବ ଯେ ବ୍ୟାଙ୍କ ଅପସନ୍ ମାଗବା, ସେ ବ୍ୟାଙ୍କକେ କ୍ଲିକ୍ କରିଦେଲେ ତମେ ଜାନିଯିବ ତୁମର କେନ୍ ବ୍ୟାଙ୍କରେ ପଇସା ପଡ଼ିଛେ। ଓକେ, ତ ଇନେ ଦେଇଦେମା ଆମେ ଆମର ଆଧାର ନମ୍ବର। ମୁଇଁ ଦେଇଦେଉଛେ ମୋରଟା ହେଲା। ଦେଖ, OTP ଆସିଲା, ମୁଇଁ OTP ଦେଇ ଦଉଛେ ହେଲା। OTP ଦେଇ ସାରିଲା ପରେ ବାହାରି ଯିବା। ଓକେ, ଦେଖ, ଏନ୍ତା ଷ୍ଟାର୍ଟ ହେଇଯିବା। ଗାଧି 2 ଦିନ ଲେଡ଼ିଜ୍ ମାନେ ଗାଧୁଛନ୍ ଆଜ୍। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କେ ମାରମା ହେଲା ଇଟା। ତ ଦେଖ, ଜାନିଯିବ ଇନେ ହେଲା। ଯିଏ ଆପ୍ଲାଏ କରିଥିଲା ସୁଭଦ୍ରା ଯୋଜନା, ତାର ଆଧାର ନମ୍ବର ଦେବ ଆର୍ ତାର ମୋବାଇଲ ନମ୍ବର ଦେବ। ତ ଇନେ ଜାନିଯିବ ଯେ ଆଧାର ନମ୍ବର ଏତେ ପଇସା ପଡ଼ିଛେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଠିକ୍ ଅଛେ। ଆର୍ ଲାଷ୍ଟ ଅପଡ଼େଟ୍ 2015, ତାର ମାନେ ଲାଷ୍ଟ ଅପଡ଼େଟ୍ ହେଇଥିଲା, ଯେନ୍ଟାକି କାଗଜପତ୍ର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିଲା ହେଲା। ତ ଏନ୍ତା ଜାନିପାରବ ଯେ ତମର ପଇସା ଇ ବ୍ୟାଙ୍କରେ ପଡ଼ିଛେ ବୋଲି। ଓକେ, ଡାଉଟ୍ କ୍ଲିଅର୍। ଯିଏ ଯିଏ ବି ଗୁନ୍ଦଲେ ହଉଛେ, ତାହାକେ ତାର ଆଧାର କାର୍ଡ଼ ଆର୍ ମୋବାଇଲ ନମ୍ବର ମାଗ, ଆର୍ ତାର ସାମ୍ନାରେ ଗୁଟେ OTP ପଠ, ମୁଇଁ ଯେନ୍ତା ଭିଡ଼ିଓ ବନାନି, ଆର୍ ତାର ଡାଉଟ୍ କ୍ଲିଅର୍ କର। ଓକେ, ଜୟ ହିନ୍ଦ, ଜୟ ଭାରତ।